Hey guys, welcome back to my YouTube channel Pinky Pinky Lifestyle. So guys, ଦେଖିପାରୁଥିବେ ଆପଣମାନେ ମୁଁ ରେଡ଼ି ହେଇଛି। ସୋ ମୁଁ ରେଡ଼ି ହେବାର ରିଜନ୍ ହେଲା କି ମୋର କେଉଁଠିକୁ ଯିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମୁଁ ରେଡ଼ି ହେଇଛି। କେମିତି ଦେଖାଯାଉଛି? ଭଲ ତ ଦେଖାଯାଉନି, I think it's okay, no problem. Normally ready ହେଇଛି। ଏତେ ମୁଁ ଓଭର ମେକଅପ୍ ନେବାକୁ ଭଲ ଲାଗେନି। ସୋ ମୁଁ ରେଡ଼ି ହେଇଛି ଏଥିପାଇଁ କାରଣ ଆମେ ଯିବୁ, ଗୋଟେ ଜାଗାକୁ ଯିବୁ, ବୁଲିବା ପାଇଁ ନୁହଁ। ଆମର ଗୋଟେ କ୍ଲାସ୍ ଅଛି, କ୍ଲାସ୍ ତ ନୁହଁ, ଲେମେନ ଟ୍ରେନିଂ ବୋଲି ଗୋଟେ ଅଛି, ତ ସେଠିକୁ ଆମେ ଯିବୁ। ଆଜି ହେବ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଗଞ୍ଜୁଗୁଡ଼ା ବୋଲି ସେଇ ଗାଁରେ ହେବ ଲେମେନ ଟ୍ରେନିଂଟା। ତ ପ୍ରାୟତଃ ରେଡ଼ି ହେଇଛନ୍ତି, ଆଉ ବାକି କିଛି ଲୋକ ରେଡ଼ି ହେଇନାହାନ୍ତି। ସୋ ସମସ୍ତେ ରେଡ଼ି ହେଲା ପରେ ଆମେ ସବୁ ବାଇକ୍ରେ ଯିବୁ। ପୁଣି ସେଇ ଗାଁ ବି ଦେଖେଇବି ଆପଣମାନଙ୍କୁ, ପୁଣି ଲେମେନ ଟ୍ରେନିଂଟା କେମିତି କ'ଣ ହୁଏ ସେଟା ବି ଆପଣମାନଙ୍କୁ ଦେଖେଇବି। ସୋ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ସୋ ମୋର ଏଇଟା ବ୍ୟାଗ୍, ମୁଁ ଏ ବ୍ୟାଗ୍ରେ ବାଇବେଲ ନେଇଛି, ତା ସତ୍ତ୍ୱେ ପୁଣି ଯେଉଁ ଗୋଟେ ଯେଉଁଟାକି ମାନେ ଯାହା ବି ପଢ଼େଇବେ ସେଇଠି, ତ ସେଇ ଯାକ ଲେଖିବା ପାଇଁ ଗୋଟେ ଡାଏରୀ ଅଛି, ତା ସତ୍ତ୍ୱେ ଆଉ ଗୀତ ଡାଏରୀ ଅଛି, ବାସ୍ ସେତିକି। ତାପରେ ଯେଉଁଟା ହ୍ୱାଇଟ୍ ବାଲା ମୁଣ୍ଡରେ ଯେଉଁ ଘୋଡ଼େଇ ହୁଅନ୍ତି ସେଇଟା ନେଇଛି, ଆଉ ବାସ୍ ସେତିକି ନେଇଛି। ଯିବା ଆଉ ଭାବୁଛି ଗୋଟେ ଦୁଇଟା ତ ଗୀତ ଗାଇବା ପାଇଁ ମିଳିବ, ଆଉ ଚାନ୍ସ ମିଳିଲେ ଭଲ କଥା, ଯାଇ ଗୀତ ଗାଇଦେବା। ତ ଯିବା ଚାଲ, ଡାକିବା ପାଇଁ ତ କେହି ଆସୁନାହାନ୍ତି, ମୁଁ ହିଁ ବାହାରିକି ଯିବି। ଆଉ ତ ଚାଲ ଯିବା, ଦେଖେଇବି ଆପଣମାନଙ୍କୁ। ଆଉ ସୋ ଏବେ ଆମେ ରାଇପଙ୍କାରେ ପହଞ୍ଚିଗଲୁ। ସୋ ଗାଇସ୍, ଦେଖନ୍ତୁ, ଏବେ ଆମେ ଏଇଠି ପହଞ୍ଚିଲୁ, ବଟ୍ ଏଇଠୁ ଆମକୁ ଚାଲିବାକୁ ପଡ଼ିବ। ଆଉ କ'ଣ କରିବା, ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଯିବାକୁ ପଡ଼ିବ ଗାଇସ୍, କାହିଁ ବୋଲେ ରାସ୍ତା ଏତେ ଠିକ୍ ନାହିଁ ଇଆଡ଼େ, ବହୁତ ଧୋତଡ଼ା ହେଇଛି ରାସ୍ତା ବି। ଫିର୍ ବି ହେଇଥାନ୍ତା ଯେ, ହେଲେ ମୋ ମାମୁଁ ପରେ ସେଠି ଛାଡ଼ି ଦେଇ ପଳେଇଗଲେ। ମୋ ମାମୁଁ ଆସିବେନି, ଖାଲି ଛାଡ଼ିବା ପାଇଁ ଆସିଥିଲେ ଯେ ସିଆଡ଼େ ଅଧା ରାସ୍ତାରେ ଛାଡ଼ି ଦେଇ ପଳେଇଲେ। ଏବେ ଆମେ ରାକ୍ଷୀର ମୋର ଦୁଇ ଜଣ ଚାଲି ଚାଲି ଯାଉଛୁ। କେତେ ଦୁଃଖର ବିଷୟ ଗାଇସ୍, ବହୁତ ହାଲିଆ ଲାଗେ। ପୁଣି ଆମେ ଲେଟ୍ରେ ବାହାରିଛୁ, ସେଠି ପହଞ୍ଚିଲା ବେଳକୁ ଆଉ ବହୁତ ଲେଟ୍ ହେଇଯିବ। ବହୁତ 10ଟା ଏମିତି କ'ଣ ହେଇଥିଲା ସେତେବେଳକୁ ବାହାରିଲୁ। ଗଲାବେଳକୁ ଚାଲି ଚାଲି ଗଲାବେଳକୁ ପୁଣି ସେଠି ସେ ଗାଁ ପହଞ୍ଚିଲା ବେଳକୁ ତ ଆଉ ଅଧିକ ଲେଟ୍ ହେଇଯିବ। ଦେଖିବା କ'ଣ ହେଉଛି, କେତେବେଳେ ପହଞ୍ଚୁଛୁ। ଆଙ୍ଗାଇ ନେଡି ଆଙ୍ଗାଇ ଆଟକୁ ୟା। ସୋ ଗାଇସ୍, ରାସ୍ତା ଦେଖେଇବି। ହଁ, ସବୁ କାଜୁ ଗଛ ଭैया। ଆଉ ଗୋଟେ ବାଇକ୍ ଆସୁଛି। ଦେଖନ୍ତୁ ଗାଇସ୍, ବାଇକ୍ କେମିତି ଚଢୁଛି। ଏମିତି ବହୁତ କଷ୍ଟରେ ବାଇକ୍ ଚଢ଼େ, ମୋତେ ତ ଭାରି ଡର ଲାଗେ ରେ ଭାଇ। ଏ ରାସ୍ତାରେ ଯଦି ମୋତେ କିଏ ବାଇକ୍ରେ ବସେଇ ନେଲା ନା, ସତ କହୁଛି ଗାଇସ୍, ଓହ୍ଲେଇ ଦିଅ କହିବାଟା ପାକ୍କା, ଓହ୍ଲେଇ ଦିଅ କହିବେ। ପ୍ଲେନ୍ ରାସ୍ତା ଥିଲେ ପ୍ରୋବ୍ଲେମ୍ ନାହିଁ, ବଟ୍ ଏମିତି ପଥର ଗୁଡ଼ା ବାହାରିଥିବ, ଖାଲ ଢେପ ହେଇଥିବ ଗଲେ ମରିଗଲି ଯା। ଆଉ ଅଛି, ମୁଁ ବହୁତ ହାଲିଆ ହେଇଗଲିଣି ଅଲରେଡ଼ି।
ଏତେ ଭଲ।
ସୋ ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚିବା ପାଖାପାଖି ହେଇଗଲୁଣି। ବାସ୍ ପହଞ୍ଚିନୁ ଆଉ, ଖାଲି ପାଖାପାଖି ହେଇଯାଇଛୁ। ଆଉ ଟିକେ ହେଲେ ପହଞ୍ଚିବୁ ଯେ କହିବା ପାଇଁ ବି ବଳ ପାଉନି କି ଚାଲିବା ପାଇଁ ବଳ ପାଉନି କି ନିଶ୍ୱାସ ନେବା ପାଇଁ ବି ବଳ ପାଉନି।
ଏମିତି ଭୋକ ଲାଗୁଛି, ତା ସହିତ ପୁଣି ହାଲି ବି ବହୁତ ଟାୟାର୍ଡ ହେଇଗଲା।
ଇନେ।
କିଛି ଯଦି ହାତରେ ନେଇକି ଆସିଥିଲେ ହେଇଥାନ୍ତା।
ଇଙ୍ଗିନ ପକା ଦୁଆଙ୍ଗୁ ହବିନ କି।
କାହିଁକିନା ଗାଇସ୍, ଏବେ ଯାଉଛୁ ସମସ୍ତେ ବାଇକରେ ଗଲେ, ବାକି ଆମେ ଏତେ ଭିକାରୀ, ଆମେ ଏତେ ଭିକାରୀ କି ଆମ ପାଖରେ ବାଇକ୍ ନାହିଁ କି ସ୍କୁଟି ନାହିଁ।
ଚାଲିକି ଯାଉଛୁ।
ସିଚୁଏସନ୍ ଏମିତି କରିଦେଇଛି ନା, ଚାଲି ଚାଲି ଯିବାକୁ ପଡୁ। ସମସ୍ତେ ବାଇକରେ ଆମକୁ ସବୁ ଡେଇଁ ଡେଇଁ ପଳେଇଲେଣି।
ବାଇକରେ ଉଡ଼ିକି ପଳେଇଲେ।
ବାକି ଆମେ ବିଚାରେ, ଆମକୁ କେହି ହେଲ୍ପ ବି କରୁନାହାନ୍ତି କି କେହି ଯିବା ଲୋକ ବି କହୁନାହାନ୍ତି କି ହେଲ୍ପ ଦରକାର କି ବୋଲିକି, ଲିଫ୍ଟ ବି ଦଉନାହାନ୍ତି, କିଛି ନାହିଁ।
ରିଆ ରାଜିନାର ବାଡେ ବାଦର ମାଇଞ୍ଜିଲା।
ଓ ୟାଙ୍ଗା, ଏତେ ଦୁଃଖର ବିଷୟ, ମାନେ ଏମିତି ଚାଲି ଚାଲି ଆସିଛୁ ସେ ତଳ ଯାଏଁ, ତଳ ଯାଏଁ ଚାଲି ଚାଲି ଆସିଛୁ, ଏ ପର୍ଯ୍ୟନ୍ତ ଗାଁ ବି ପହଞ୍ଚି ପାରୁନୁ କି ରାସ୍ତା ବି ସରୁନି। ଖାଲି ପାଦଟା ଚାଲୁଛି, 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 ନା ରାସ୍ତା ସରିବାର ନାଁ ନେଉଛି ନା ଗାଁ ପହଞ୍ଚିବାର ନାଁ ନେଉଛି। ବାସ୍ ଯାଉଛୁ, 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 ଜାଣିନୁ କୋଉଠି ଅଟକି ଯିବୁ କି କ'ଣ ଜଣା ନାହିଁ।
ୟାରିକି ବଢିଆ ରେ ସ୍ଥାପନ ହେଇଥିଲା।
ଗାଇସ୍, ଦେଖେଇବି ଏଇ ପାଖ, ଏଇ ଗାଁରେ ନା ପୁରା ପାହାଡ଼ ପୁରା ପାଖାପାଖି ଅଛି। ଯଦି ବଗଡ଼ କରିବେ, କାନ୍ଦୁଳ ଲଗେଇବେ, କାଜୁ ବାଡ଼ ଲଗେଇବେ କହିଲେ ପୁରା ସୁବିଧା। କାହିଁ ବୋଲେ ଦୂରକୁ ଯିବାକୁ ପଡ଼ିବନି, କାଠ ପାଇଁ ବି ସୁବିଧା। ଦେଖାଉଛି ଆପଣମାନଙ୍କୁ, ୱେଟ୍। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ସବୁ ପାଖାପାଖିରେ ହିଁ କାଜୁ ଗଛ ଯାକ ଲଗେଇ ଦେଇଛନ୍ତି। ଆଉ ବାକି ଗାଁ ତ ସେପଟେ ରହିଗଲା, ଆଉ ଟିକେ ଚାଲିଲେ ପାଇବୁ। ଆଉ କାହିଁ ବୋଲି ଏଇଟା ତ ଏ ଗାଁର ବିଲବାଡ଼ି। ଏପଟେ ଦେଖନ୍ତୁ, ପାହାଡ଼ ବି ପୁରା ପାଖାପାଖି ଅଛି। ଏମାନଙ୍କୁ ନା କାଜୁ ଗଛ ଲଗେଇବା ପାଇଁ, କାନ୍ଦୁଳ ଲଗେଇବା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବନି। ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ସେପଟେ ସବୁ ରେଡ୍ ରେଡ୍ ହେଇକି ଦେଖାଯାଉଛି ନା, ସେଠି ସବୁ କାଜୁ ଗଛ ଯାକ। ଆଉ ଏଇ ପାଖରେ ଏଠି ଗୋଟେ ବନ୍ଧ ଅଛି ଯେ ଏଠି ପୁରା ଗଛ ଯାକ ଅଛି ନା, ଦେଖାଯାଉନି। ଆମେ ଯାଉଛୁ ଗାଇସ୍, ମାଓବାଦୀ କିଛି କହିପାରିବେନି ଭାଇ।
ପୁରା ରୋଟି ରୋଟି होला habe ko dinner ki।
ହେ କି ଏ ବା, ଦେଖନ୍ତୁ, ଏଇଟା ବିଲ ଯାକ, ସେପଟେ ସବୁ କଦଳୀ ଗଛ ଲଗା ହେଇଛି।
habe କିଆ ଖାତା କନନ।
ଓହୋ।
ପତର କୁ ଛାଣ୍ଟି ଚୁଡ଼ା।
ପହଞ୍ଚିଗଲା। ଏଇଟା ଖଜୁରୀ ଗଛ ଯାକ। ବାସ୍, ଟିକେ ୱେଟ୍ କରନ୍ତୁ, ସାହି ପଶିବା। ଆଉ ଏ ଦେଖନ୍ତୁ, ଗାଁ ଘର ଯାକ ଦେଖାଯାଉଛି, କଦଳୀ ଗଛ। ବା ଏ ବାପା, ତା ଆଟେଣ୍ଡ କି ମୁଁ। ଦେଖନ୍ତୁ ଆମ୍ବ ଗଛ, ଏପଟେ ସବୁ ଖାଲି କାଜୁ ଗଛ ଯାକ। କି ଭାଇ, କି ସଫା କରିଛନ୍ତି ଦେଖନ୍ତୁ କାଜୁ ଗଛ। ଗାଁ ପହଞ୍ଚିଲ। ଦେଖନ୍ତୁ, ଏଇଟା ହଉଛି ଗାଁ, ଯୋଉ ଗାଁକୁ ଆମେ ଆସିଛୁ ଏଇଟା ହଉଛି ସେଇ ଗାଁ। ଏଇଟା ନଳକୂଅ, ଏପଟେ କୂଅ ଅଛି। ଏଇଟା କଦଳୀ।
କଦଳୀ ନାନୀ।
କଦଳୀ
ମାଉସୀ, ଭଲ ଅଛ କି? ହାଇ।
ହଁ ଗୋ, ଆସିଲୁ। ଦେଖନ୍ତୁ, ଏଇଟା ଛୋଟ ଗାଁଟା ମାତ୍ର, ଏତେ ବଡ଼ ଗାଁ ବି ନୁହଁ।
ଏମାନେ ଜଣେ ଆମ ଗାଁ।
ଦେଖିବ, ଏତେ ବି ଘର ନାହିଁ।
କାଲି ଆଇଛନ୍ତି। ଜର ହଉଛି କି?
ଗାଧେଇ ଯିବୁ କି?
ହଁ।
Hallelujah. Thank you, Lord Jesus, giving this opportunity. Yes, ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଯେପରି ତୁମର ବାକ୍ୟକୁ ଆମେ ଶୁଣିବୁ, ତୁମରି ବାକ୍ୟକୁ ଆମେ ମନୋଯୋଗ ଦେବୁ, ସେପରି ଆମମାନଙ୍କୁ ଅନୁଗ୍ରହ କର, ଦୟା କର। ଏ ବର୍ଷ ଯେପରି ଏ ଲେମେନ ମିଟିଂକୁ ଆରମ୍ଭ କରିବା ଅପେକ୍ଷା ମାନେ ସେ 40 ବର୍ଷ ସେଇ ଜାଗାରେ କଣ କରୁଛନ୍ତି? ସେମାନେ ବୁଲୁଛନ୍ତି। 40 ବର୍ଷ ଲାଗିଲା ବାକ୍ୟ ଶିଖିବା ପାଇଁ। ହାଲେଲୁୟା।
ହାଲେଲୁୟା।
ଆଜି ମଧ୍ୟ ଆମମାନଙ୍କୁ ବର୍ଷେ ଲାଗିଯିବ ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ, ଯଦି ଆମେ ପ୍ରଭୁଙ୍କୁ ଯଦି ପ୍ରଥମ ସ୍ଥାନ ଦବା ନାହିଁ। ସେଥିପାଇଁ ମୋର ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗ ବା 12 ତାରିଖର ଯୋଉ ପ୍ରସଙ୍ଗ ରହିଅଛି, ତୁମର ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କୁ ସ୍ଥାନ ଦିଅ।
ଦିଅ।
କାହା ଜୀବନରେ?
ଆମ୍ଭମାନଙ୍କୁ।
ଆମ୍ଭମାନଙ୍କର ଜୀବନ ଆମେ ପ୍ରଶ୍ନ କରିବା, ଆମେ କାହାକୁ ସ୍ଥାନ ଦେଇଛୁ? କହିବା ସହଜ, ଆମେ ଯୀଶୁଙ୍କୁ ସ୍ଥାନ ଦେଇଛୁ ବୋଲି କହିବା ସହଜ। ଗତ ଦିନ ମାନଙ୍କଠାରେ ଆମେ ଶିଖିଥିଲୁ, ଆଉ ଗୋଟେ ହୃଦୟ ମଧ୍ୟରେ ବିଭିନ୍ନ ପ୍ରକାର ମଧ୍ୟ କଣ ଅଛି, ଆମମାନଙ୍କର ଚିନ୍ତା ରହିଛି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟର ମଣ୍ଡଳୀ ଯେ ଆଜି ଆଜି ଯୋଉ ବିଷୟ ଆମେ ଶିଖିବା, ଯେପରି ଆମେ 2025 ବର୍ଷକୁ ଯେପରି ଆମେ ଆଶୀର୍ବାଦର କାରଣ ହେଇପାରିବା। ସେଥିପାଇଁ ଆମେ ଗାଲାତୀୟ ତାର 4 ପର୍ବ, ବିଭିନ୍ନ ପ୍ରକାର ରୋଗ ଆସୁଛି। ଆମେ ଯଦି 40 ବର୍ଷ ବଞ୍ଚିଗଲୁ, ତା ଆଉ କଣ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଆଗକୁ ବଢିବା ଆମେ ଶିଖିବା। ସେଥିପାଇଁ ବ୍ୟକ୍ତିଗତ ଜୀବନରେ ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଦେବା। ହାଲେଲୁୟା।
ହାଲେଲୁୟା।
ଯଦି ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉ, ତାହେଲେ ପ୍ରଭୁ ଆଉ ଗୋଟେ ବର୍ଷ ଆମମାନଙ୍କ ପାଇଁ କଣ କରିବେ? ପ୍ରସ୍ତୁତ କରିବେ। ସେଥିପାଇଁ ଆମେମାନେ ପ୍ରସ୍ତୁତ ହେବା। ଯଦି ଯୀଶୁଙ୍କର କୌଣସି ସ୍ଥାନ ନଥିଲା, କୋକୋଶିଆଳର ଗାତ ଅଛି, ପକ୍ଷୀମାନଙ୍କର କଣ ଅଛି? ବସା ଅଛି, କିନ୍ତୁ କାହା ପାଇଁ ସ୍ଥାନ ନାହିଁ?
ବସା ଅଛି। ମନୁଷ୍ୟ ପୁତ୍ର।
ମନୁଷ୍ୟ ପୁତ୍ରର। ଦେଖନ୍ତୁ, ଆମେ ଭାବୁଛୁ ଏଠି ସୁନ୍ଦର ସୁନ୍ଦର ଘର କରିକି ଆରାମରେ ରହିଯାଇପାରୁ, କିନ୍ତୁ କେବଳ ଏଇ ଜଗତ ପାଇଁ। ଆମେ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା, ଯେପରି ଆମେ ତାଙ୍କ ରାଜ୍ୟରେ ଅଧିକାର ହେଇପାରିବା। ଆଉ ଗୋଟେ, ଯଦି ଆଜି ଆମମାନଙ୍କ ପାଇଁ ଏ ଜଗତରେ ସ୍ଥାନ ଅଛି, ରହିବା ପାଇଁ ଘର ଅଛି, ପିନ୍ଧିବା ପାଇଁ ବସ୍ତ୍ର ଅଛି, ଖାଇବା ପାଇଁ ଖାଦ୍ୟ ଅଛି, ସବୁ ଅଛି, କିନ୍ତୁ ଆଉ ସେ ରାଜ୍ୟରେ ଯଦି ଆମମାନଙ୍କ ପାଇଁ ସ୍ଥାନ ନାହିଁ, ତାହେଲେ ଏ ଜଗତରେ ରହି ଆମେ କି ଲାଭ? ସେଥିପାଇଁ ଆମେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଆମେ ପ୍ରଥମ ସ୍ଥାନ ଦେବା ଶିଖିବା। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁକୂଳ କରନ୍ତୁ। ଆଉ ଏଇ ପ୍ରସଙ୍ଗ ଦ୍ୱାରା ଆମେ ଯେପରି ଶିଖିବା ଆଉ ଅନ୍ୟମାନଙ୍କୁ ଶିଖେଇବା। ଆଉ ସମସ୍ତଙ୍କୁ ଉଦ୍ଦେଶ୍ୟ କରି ନମସ୍କାର।
ନମସ୍କାର।
ପଥରେ ଭୟ ନାହିଁ।
ଚଲା ପଥରେ ଭୟ ନାହିଁ।
ଚାପି।
ପ୍ରଭୁ
ଭଉଣୀମାନେ କହିବେ ନା।
ଯିଏ ବିଚାରକର୍ତ୍ତା କୋର୍ଟକୁ କେବେ ଯାଇଛନ୍ତି କି? କୋର୍ଟକୁ ଯାଇଛନ୍ତି ନାଇଁ? ଯାଇଥିବେ ନିହାତି। କୋର୍ଟରେ ଯୋଉ ବିଚାରକର୍ତ୍ତା ବସିଥାଉଛନ୍ତି, କୋଉଠି ବସିଥିବେ? ଟିକେ ଉପରେ ଥିବେ କି? ସେ ଦୋଷୀକୁ ଦେଖିବେ, ନିର୍ଦ୍ଦୋଷୀକୁ ଦେଖୁଥିବେ, ନାଇଁ କି? ତାପରେ ସେ ମୁହଁର ରଙ୍ଗ ମଧ୍ୟ କଥାବାର୍ତ୍ତା ହେଲା ବେଳକୁ ସେ କଲର ଦେଖି ମଧ୍ୟ ସେମାନଙ୍କର ସେ ଜ୍ଞାନ ଅଛି ଯେ ଏ ଦୋଷ କରିଥିବ ବୋଲି ସେମାନେ ଡାଉଟ କରିବେ ଆଉ ତାର ସମାଧାନ ଆଡ଼କୁ ଯାଉଛନ୍ତି। ଯାହା ହଉ, ଆମର ପ୍ରଭୁ ଆମେ କୋଉଠି ଅଛନ୍ତି ବୋଲି ଭାବୁଥାଉ? ପ୍ରଭୁ ଯଦି ବା ଇମାନୁଏଲ ପରମେଶ୍ୱର, ସେ ଆମମାନଙ୍କ ସହିତ ରହିବା ପାଇଁ ଆସିଲେ, କିନ୍ତୁ ଲେଖା ହଉଛି ସ୍ୱର୍ଗ ତାଙ୍କର ସିଂହାସନ ଆଉ ପୃଥିବୀ ତାଙ୍କର ପାଦ।
ତାଙ୍କ ସିଂହାସନ।
ପାଦପୀଠ।
ହେଲେ ସେ କଣ ଯେ ଉପରେ ରହି ସମସ୍ତଙ୍କୁ ଦେଖୁଛନ୍ତି। ଆମେ ପାଖରେ ଥିବା ଲୋକ କଣ କରୁଛୁ? ପଛାଡେ ସେ କଣ କରୁଛି ଆମେ ଦେଖିପାରୁନୁ, ନାଇଁ କି? ଏ ସାଇଡଟା ଆମେ ଦେଖିପାରୁନୁ, ଏ ସାଇଡରୁ ଆମେ ଦେଖୁଛୁ। ତେଣୁ ଆମେ ଗୋଟେ ସାଇଡର ଚିନ୍ତା କରିଥାଉଛୁ, କିନ୍ତୁ ପ୍ରଭୁ କଣ କରୁଛନ୍ତି? ଉପରୁ ଦେଖୁଛନ୍ତି। କ୍ରିକେଟ ଖେଳ, କ୍ରିକେଟ ପଡିଆରେ କଣ କରୁଛନ୍ତି? ଉପରେ ଲାଇଟ ଅଛି, ସେଥିପାଇଁ ସେ କାହାର ଆଖିରେ ପଡୁନାହିଁ କି ସେ ବଲ୍ ମଧ୍ୟ ଆସିବାଟା ମାନେ ଲୁଚୁ ନାହିଁ। ସମାନ ରାତିରେ ଖେଳିଲେ ମଧ୍ୟ ଦିନ ଭଳିଆ ଲାଗୁଛି। କାହିଁକି? ଲାଇଟଟା ଉପରେ ଅଛି। ଏମିତି ଯଦି ପାଖରେ ରହିଥାନ୍ତା, ଧରିବି ବୋଲିଲା ବେଳକୁ ଆଖିରେ ଲାଇଟ ପଡିଲେ ସେଇଟା କୁଆଡେ ପଡିଯାଇଥାନ୍ତା, ନାଇଁ କି? ସେ ଦେଖିଲା ପରେ ଆମ ଭିତରେ ସେ ଚିନ୍ତା ଆସୁଛି, ଏ ଲୋକଟା କେମିତି ହେଇଥିବ। କିନ୍ତୁ ଆମେ ଜଣକୁ ଦେଖିଲା ପରେ ସେ ପ୍ରକାର ଚିନ୍ତା ନ କରି ଆମେ କଣ କରିବା ଯେ ଏ ପ୍ରଭୁଙ୍କର ଲୋକ, ପ୍ରଭୁ ତାକୁ ରଖିବେ କି କୁଆଡେ ପଠେଇବେ, କଣ କରିବେ, ପ୍ରଭୁଙ୍କ ହାତରେ ଅଛି। କାରଣ ପ୍ରଭୁ ତାକୁ ବାଛିଛନ୍ତି। ଜଣେ କର୍ମକର୍ତ୍ତା ହେଲେ ଯେମିତି ସଭାପତିକୁ ପ୍ରଭୁ ବାଛିଛନ୍ତି, ସମ୍ପାଦକକୁ ବି ମଧ୍ୟ ପ୍ରଭୁ ସେମିତି ବାଛିଛନ୍ତି। ସେମିତି ଗୋଟେ ବେହେରାକୁ ମଧ୍ୟ ପ୍ରଭୁ ବାଛିଛନ୍ତି। ସେଥିପାଇଁ ତାକୁ ଯୋଉ କାମ ଦେଇଛନ୍ତି, ସେ କାମ କରୁ ନ କରୁ ସେଇଟା ପ୍ରଭୁ ବୁଝିବେ, ଆମେ ତାର ବିଚାର କରିବା ନାହିଁ।
ନାହିଁ।
ଏଇଟା ହଉଛି ପ୍ରସଙ୍ଗର କିଛି ବିଷୟ ଏଇଠି ଆମେ ଦେଖିବାକୁ ପାରୁ। ତାପରେ ଆମେ ଦ୍ୱିତୀୟ ଅଂଶରେ ଦେଖିବା ବିଚାରକର୍ତ୍ତାଟା କିଏ। ଯଦି ଆମେ ତାର ପ୍ରଶ୍ନର ଉତ୍ତର କହିବା ଯେ ସଦାପ୍ରଭୁ ହଉଛନ୍ତି ବିଚାରକର୍ତ୍ତା। ବିଚାରକର୍ତ୍ତା କଣ କରିବ? ବିଚାର କରିବ, ନାଇଁ କି? ଅନ୍ୟ ଲୋକମାନେ ବିଚାର କରିବେ। ଏବେ ଆମେ କେସ୍ ଦଉଛୁ, ସେଠିକି ଗଲେ ବିଚାରକର୍ତ୍ତା ଯେ ଜଜ୍ ଥିବ ସେ ବିଚାର କରୁଛି, ଅନ୍ୟମାନେ ବିଚାର କରିବେ କି? ଅବଶ୍ୟ କଳା କୋଟ ଲଗେଇକି ଯାଇଥିବେ, କିନ୍ତୁ ସେମାନେ ତାକୁ ଦୋଷ ବାହାର କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ସେମାନେ ବିଚାର କରିବେ ନାହିଁ। ବିଚାରକର୍ତ୍ତା ଜଣେ ଅଛନ୍ତି, ସେ ବିଚାର କରିବେ। ଆଉ ସେଇ ପ୍ରକାର ଭାବରେ ଆମେ ଯଦି ଦେଖିବା ବିଚାରକର୍ତ୍ତା କିଏ, ଆମେ ତାର ପ୍ରଶ୍ନର ଉତ୍ତରରେ ଏଇ କଥା କହିବ, ବିଚାରକର୍ତ୍ତା ହଉଛନ୍ତି ସଦାପ୍ରଭୁ ପରମେଶ୍ୱର। ଯେମିତି ଦ୍ୱିତୀୟ ତୀମଥି ବାହାର କରନ୍ତୁ।
Shooting ki Kimbe hajare ija hajare chisa juta chaja na ija bolo ijanga.
Patim
Heke nani dia chai choli mam.
ତମେ ଦିନ ଶକ୍ତି ବଳ ଦେଇ କାର୍ଯ୍ୟ ପ୍ରତି ପବିତ୍ର ପ୍ରଭୁ ଦୁଃଖୀ ଗରିବ ଦରିଦ୍ର ଦୀନ ଅନେକ ପ୍ରତ୍ୟେକଙ୍କୁ ସାରିକି ଗୌରବ ପୂଜା ପ୍ରଶଂସା କରିବା ଯୀଶୁଙ୍କ ନାମରେ।
କୌଣସି ନିୟମ, କୌଣସି ଜିନିଷ।
ନହେଲେ ସେ କାନ୍ଦଲା ଗୁଣ୍ଡା ଟିକେ ଟିକେ।
Minded. So guys,
ନା ଏତେ ଭୋଗ ଭୋଗ ନେବେ।
So guys, ଆମର ସବୁ କାର୍ଯ୍ୟକ୍ରମଟା ସରିଗଲା। ଆମର ଲେମେନ୍ ମିଟିଂ ଥିଲା, ସେଟା ସରିଗଲା, ହେଇଗଲା। ଟିକେ ବହୁତ ଲେଟ୍ ହେଇଗଲା, କାହିଁକି ନା ଲେଟ୍ରେ ଷ୍ଟାର୍ଟ ହେଲା ନା, ତ ସେଥିପାଇଁ ଲେଟ୍ରେ ସରିଲା। ଆଉ କ'ଣ କରିବା? 11ଟା ବେଳକୁ ଷ୍ଟାର୍ଟ ହେଲା ଆମର, ତ ସରିଲା ବେଳକୁ 2ଟା ହେଇଗଲା। ହଁ, ସରିଲା ବେଳକୁ 2ଟା ହେଇଗଲା। ଏମିତି କି ଏବେ ଖାଇଲୁ, ଖାଇସାରିକି ଏବେ ଅଛୁ। ଆଉ ପୁଣି ବାକି ଯେଉଁମାନେ ଖାଇବା ବାଢ଼ି ଦେଉଥିଲେ, ସେମାନେ ଏବେ ଖାଇବା ଲାଗିଛନ୍ତି। ସେମାନେ ଖାଇଲା ପରେ ପୁଣି ମିଟିଂ ଅଛି କହୁଛନ୍ତି ଯେ କି ମିଟିଂ ରଖିବେ ଜାଣିନୁ, କ'ଣ ସେଠି ମାନେ ଡିସ୍କସନ୍ ହବ ସେଟା ତ ଜାଣିନୁ ଯେ। ସୋ ଆଜିର ଆମର ଏ ଯେଉଁ ଲେମେନ୍ ମିଟିଂଟା କେମିତି ଲାଗିଲା, ଆଉ ଏଇଠି ଯେଉଁ ଆମେ ଯେଉଁ ଗାଁକୁ ଆସିଥିଲୁ, ସେ ଛୋଟ ଗାଁଟା କେମିତି, ଏଇ ଗାଁଟା ବି କେମିତି ଲାଗିଲା, ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଆମର କାର୍ଯ୍ୟକ୍ରମଟା
ଟିକଲି ଦିଆଯାଏ।
ସେ ଯା, ଆଜିର ଆମର କାର୍ଯ୍ୟକ୍ରମଟା କେମିତି ଲାଗିଲା, ସେଇଟା ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସୋ ଏବେ ଆମେ ଯିବୁ ଆଉ କିଛି ଟାଇମ୍ ପରେ, ଆମର ଯେଉଁ ମିଟିଂଟା ସରିବ ସେତେବେଳକୁ ନା ପ୍ରମେୟ କାକଦା, ଆମର ମିଟିଂଟା ସରିବ। ମିଟିଂଟା ସରିଲା ପରେ ଆମେ ଯିବୁ ଆଉ ଟିକେ ପରେ। ବଟ୍ ଆମେ ଗଲା ବେଳକୁ, ଘରକୁ ପହଞ୍ଚିଲା ବେଳକୁ I think 5ଟା ବୋଧେ ହବ ନା କ'ଣ ନା, 5ଟା କି 6ଟା ହେଇପାରେ ବୋଧେ। ଆଉ ସୋ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.